ଢେଙ୍କାନାଳ ଝାଡ଼ବନ୍ଧଠାରେ ନିର୍ମାଣାଧୀନ କମ୍ପାନୀ ରୁଙ୍ଗଟା ମାଇନ୍ସ ଗେଟ୍ ଆଗରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଜମି ଅଧିଗ୍ରହଣର 12 ବର୍ଷ ପରେ ବିନା ଆରପିଡିଏସି ବୈଠକରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏହାକୁ ସେମାନେ ବିରୋଧ କରିଛନ୍ତି। ପୁଣି ପୋଲିସର ଭୟ କମ୍ପାନୀ ଦେଖାଇ କମ୍ପାନୀ ସେଠାରେ ନିର୍ମାଣ କାର୍ଯ୍ୟ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଧରେ ରୁଙ୍ଗଟା ମାଇନ୍ସ 2007 ମସିହାରେ ଜମି ଅଧିଗ୍ରହଣ କରିଥିଲା। ଲୋକଙ୍କର ଚାଷ ଜମିକୁ କମ୍ପାନୀକୁ ଦେବା ପରେ ସେଠାରେ ଚାକିରି କରି ନିଜର ପରିବାର ପୋଷଣ କରିବାକୁ ସେମାନେ ଆଶା ରଖିଥିଲେ। ହେଲେ 12 ବର୍ଷ ପରେ ମଧ୍ୟ କମ୍ପାନୀର ନିର୍ମାଣ କାମ ଆରମ୍ଭ ହୋଇନଥିଲା। ବାରମ୍ବାର ଆନ୍ଦୋଳନ ପରେ କମ୍ପାନୀ କାମ ଆରମ୍ଭ କରିଛି ସତ, ହେଲେ ଆରପିଡିଏସି ବୈଠକ ହୋଇନଥିବାରୁ ଏହାକୁ ବିରୋଧ କରିଛନ୍ତି ଜମିହରା। ସେମାନଙ୍କର 13 ଦଫା ଦାବି ପୂରଣ ନହେଲେ ନିର୍ମାଣ କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
13 ବର୍ଷ ହେଲା ଏ ଜାଗା ଆମର ନେଇ ସାରିଲାଣି କମ୍ପାନୀ। ଯେତେବେଳକୁ କମ୍ପାନୀ ଜାଗା ନେଲା, ଇଡ଼କୋ ମାଧ୍ୟମରେ ଆଉ ସରକାର ବହୁତ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ରାସ୍ତାଘାଟ, ଆମର ସ୍ୱାସ୍ଥ୍ୟ, ଚାକିରି, କର୍ମ ନିଯୁକ୍ତି ସବୁ ପ୍ରକାର ଆମକୁ ଦେବା ପାଇଁ କହିଥିଲେ। ତେଣୁ ଏ 13 ବର୍ଷ ହେଲା କୌଣସି କଥା ନ ଶୁଣିବାରୁ ଆମର 13 ଦଫା ଆନ୍ଦୋଳନରେ ଆମେ ଆଜି ବସିଛୁ।
ଜମି ବାଡ଼ିଛୁ, ଜମି ହରା ପରଜା, ସେ ଆମକୁ କିଛି ନ ଦେବା ଦ୍ୱାରା ସବୁଦିନ ଠକି ଚାଲିଲେ। ଆମେ ଦୁଇ ଥର ରାଲି କଲୁନି, ସେ ଆମ କଥା ମାନୁନାହାନ୍ତି। ତାପରେ ସେ ଆମେ ଗେଟ୍ ସାମ୍ନାରେ ବସିଛୁ, ସେ ଭିତରେ କାମ କରି ଚାଲିଯିତି। କମ୍ପାନୀକି ଆମ୍ବୁଲାନ୍ସ ମାଗିଲୁ, ସେ ଦେଲା ନାହିଁ। ତାପରେ ଆମ ଦାବି ପୂରଣ ହେବା ଯାକେ ଆମେ ବସିବୁ।
ଜମି ଅଧିଗ୍ରହଣର 12 ବର୍ଷ ପରେ କମ୍ପାନୀ ନିର୍ମାଣ କାମ ଆରମ୍ଭ କରିଥିବା ବେଳେ ଏହା କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଏବେ ଆଶଙ୍କାରେ ରହିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଆରପିଡିଏସି ମିଟିଂ କରାଯିବା ସହିତ ସେମାନଙ୍କୁ ଜମିର ପୂର୍ଣ୍ଣ ନିର୍ଦ୍ଧାରଣ ମୂଲ୍ୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ତେବେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସେଠାରେ ପୋଲିସ ମୁତୟନ କରିଥିବା ଜଣାପଡ଼ିଛି। ଏହାଛଡ଼ା ତୁରନ୍ତ ଆରପିଡିଏସି ବୈଠକ କରିବାକୁ ଜିଲ୍ଲାପାଳ ଚିଠି କରିଥିବା ଜଣାପଡ଼ିଛି।
ପ୍ରଶାସନ ଆସିନି, SDPO sir ଆସିଥିଲେ, ତହସିଲଦାର ସାର୍ ଆସିଥିଲେ। ତ ସେମାନେ କହୁଛନ୍ତି ତମେ ଉଠିଯାଅ, ଆମେ RPDC ଡାକିଦେବୁ, କିନ୍ତୁ ସେଗୁଡ଼ା ସବୁ ମିଛ। ଆମର ଦାବି ଯଦି ନ ବୁଝିବ, ମେନ୍ ଜିନିଷ ଆମକୁ ଯେପର୍ଯ୍ୟନ୍ତ ତୁ RPDC ନ କରୁଛୁ ସେ ପର୍ଯ୍ୟନ୍ତ ଆମକୁ ତୁ ଭତ୍ତା ଦେ। ଆମର ତ ତୁ କମ୍ପାନୀ ଚଲେଇନୁ ନା, ତୁ ଭତ୍ତା ଦେଲେ ଆମେ କମ୍ ସେ କମ୍ ଚଳିପାରିବୁ।
RPDC meeting ହଉ, ଆମର ଯେଉଁ ଏକ୍ସ ଗ୍ରାସିଆ ମିଳୁ, ଆମର କିଛି ଲୋକମାନେ, ଗରିବ ଲୋକମାନେ ଯେଉଁ ଅଛନ୍ତି, ଜମି ହରା ପ୍ରଜାମାନେ ଅଛନ୍ତି, ସେମାନେ କିଛି ପାଆନ୍ତୁ ତାଙ୍କର। ସେଇଥିପାଇଁ ଇଏ ଆସିକି ଏଇଠି ଧାରଣାରେ ବସିଛନ୍ତି। ସେ ବାବଦରେ ଆମର ମିଟିଂ ହେଇଥିଲା ସବ୍ କଲେକ୍ଟର ଅଫିସରେ। ସେଠି ତାଙ୍କର ଯେଉଁ ଲୋକାଲ ଦାବି ଗୁଡ଼ାକ ପୂରଣ କରିବୁ ନା ଫାଇନାଲ୍ ହେଇଯାଇଥିଲା।
ଧାରଣା ଦେଇଛନ୍ତି, ସେମାନଙ୍କୁ ଆମେ କହିଦେଇଛୁ ଯେ ସେମାନେ ଯେଉଁଟା କହୁଛନ୍ତି ସେଇଟା ଆମର ପଲିସିର ବାହାର ଜିନିଷଟି ଅଛି। ତେଣୁ ଆମେ RPDC meeting ପାଇଁ ସେମାନେ କହୁଥିଲେ କଲେକ୍ଟର, ମୁଁ ଆସିଲା ପରେ RDCକୁ ଗୋଟେ ଅଲରେଡ଼ି ଚିଠି ଦେଇଛି ଯେ RPDC ମିଟିଂଟା ଡେଟ୍ ଫିକ୍ସ କରନ୍ତୁ।
12 ବର୍ଷ ପରେ ଆରମ୍ଭ ହୋଇଥିବା ରୁଙ୍ଗଟା ମାଇନ୍ସ ନିର୍ମାଣ କାର୍ଯ୍ୟ କେବେ ଶେଷ ହେବ ଏବଂ କମ୍ପାନୀ କେବେ କାର୍ଯ୍ୟକ୍ଷମ ହେବ ତାହା ଏବେ ପ୍ରମୁଖ ପ୍ରସଙ୍ଗ ହୋଇଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.